ବବଲି ଗୋଟେ ଲୁଜର। ଲୁଜର ବା କେମିତି ନ ହବ? କାରଣ ଯାହାର ଗାର୍ଡିଆନର କିଛି ଅତା ପତା ନାହିଁ, ତାର ଆଉ କ'ଣ ହେଇପାରିବ? ଆଁ? ଏମିତି ହବ ନା?
ନେ ବବଲି, ଏଇଟା ତତେ ଲୁହ ପୋଛିବା ପାଇଁ କାମରେ ଆସିବ। କାହିଁକି ନା ତୁ ଏବେ ଖେଳିପାରିବୁ ନା, ତୁ ତ ହାରିଗଲୁ। ଏବେ ତୋର କଣ ହବ? ତୁ ତ ଖାଲି ବସିକି କାନ୍ଦିବୁ। ତୁ ଲୁହ କୋଉଠି ପୋଛିବୁ? ସବୁବେଳେ ଏମିତି କରେ ମୁଁ ଜେଜେମା କାନିକୁ ନଷ୍ଟ କରିଦଉଛୁ। ଏବେ ଏଇ ରୁମାଲରେ ପୋଛିବୁ, ହେଲା?
କ'ଣ ବସୁଧା, ଆଜି କ'ଣ ଆଈକୁ ନାତୁଣୀର ସେବା କରିବାକୁ ପଡୁଛି? ଇଏ ମ୍ୟାଚ୍ ହାରିକି ଆସିଛି ବୋଲି କହିନି ବୋଧେ।
ଦେଖିଲ ତ ମା, ଇଏ ଜିତିବ ଜିତିବ ବୋଲି ମାଟିରେ ପାଦ ଲାଗୁନଥିଲା, ହେଲେ କଣ ହେଲା? ହାରିଗଲା ନା। ମା, ଏବେ ମୋ କଥା ମାନ, କୋଉଠି ଗୋଟେ ଭଲ ପୁଅ ଦେଖିକି ଆର ବାହାଘର କରେଇ ଦିଅ। ହଁ।
ଏ ମା, ଆଉ ଗୋଟେ କଥା ଶୁଣ, ୟା ମୁହଁରେ ଗୋଟେ ପଟି ବାନ୍ଧିଦେ, ଆଉ ତାକୁ ଟିକେ କହ ଭଲରେ ପୋଷାକ ପତ୍ର ପିନ୍ଧୁ, କାହିଁକି ନା କରାଟରେ ହାରିକି ତ ବେଇଜ୍ଜତ କରିଛି ନା, ଏଠି ଯେମିତି ସେମିତି କିଛି ନ କରୁ। ସମସ୍ତେ ଆକୁ ଟିକେ ଝିଅ ପରି ଦେଖନ୍ତୁ।
ତୁ ଯୋଉ କରାଟରେ ହାରି ଯାଇଛୁ ବୋଲି ମୁଁ କାହାକୁ କହିବିନି ବବଲି। ତୁ ମୋ ଭଉଣୀ ବୋଲି କାହାକୁ ପରିଚୟ ଦବନି, ହେଲା?
ଆରେ ପିଙ୍କି ବେଟା, ଏକଥା ତ ସମସ୍ତେ ଜାଣିଛନ୍ତି ନା, ଏଥିରେ ଲୁଚେଇବାରେ କ'ଣ ଅଛି? ଏ ବବଲି ଗୋଟେ ଲୁଜର। ଲୁଜର ବା କେମିତି ନ ହବ? କାରଣ ଯାହାର ଗାର୍ଡିଆନର କିଛି ଅତା ପତା ନାହିଁ, ତାର ଆଉ କ'ଣ ହେଇପାରିବ? ଆଁ? ଏମିତି ହବ ନା?
ମତେ କମଜୋର ଭାବନି ମାମୁଁ। କେବଳ ଅନ୍ୟମାନଙ୍କ ପାଇଁ ମୁଁ ସେ ଗେମ୍କୁ ହାରିଯାଇଛି, ହେଲେ ମୁଁ ମୋ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନି।
ଆରେ ଯା ଯା, ତତେ କହିଥିଲି ନା, ତତେ କହିଥିଲି ତୋ ଜୀବନରେ ତୁ କିଛି ବି ହେଇପାରିବୁନି।
ମାମୁଁ, ତମକୁ ମୁଁ ଛାଡ଼।
ରହ ବବଲି, ରହ।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।